Good morning to all of you. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କମର୍ସ କ୍ଲାସ୍ କ'ଣ କିରେ? ପ୍ରଫିଟ୍ ଲସ୍ର କ୍ଲାସ୍ ହବ, not commerce class. Good morning to all. Nabin Behera, Krishna, then Himanshu, Ajay, Miracle Man, Pritam, ସମସ୍ତଙ୍କୁ welcome. Tania Agarwal welcome, ସମସ୍ତଙ୍କୁ welcome. ତ ଆଜି ଆମର ଟପିକ୍ କ'ଣ ଅଛି ନା ପ୍ରଫିଟ୍ ଲସ୍ 2 ଅଛି। ଆଜି କ'ଣ ଅଛି ଆମର? ପ୍ରଫିଟ୍ ଲସ୍ 2। ମୁଁ ଟିକେ ଇଏ ଅପଲୋଡ଼ କରିଦେଉଛି ଆମର କ୍ୱେଶ୍ଚିନ୍ ସବୁ। Vinayak, Pritam, Khitish, welcome. Good morning all of you. Soumya, Tushar, Nabin, ସମସ୍ତଙ୍କୁ welcome. Dipti welcome, Niresh welcome. ଆଜି ତୁମର ଏଇ ଯେଉଁ କ୍ଲାସଟା, ଏଇଟା ତୁମର ମାନେ କ'ଣ ଇଏରେ ବି ଅନଲାଇନ୍ ଅଛି, ମୁଁ କୋଉଥିରେ ଅନଆକାଡେମି ସାଇଟ୍ରେ ବି ଅନଲାଇନ୍ ଅଛି, ତା ସହିତ ତୁମର ୟୁଟ୍ୟୁବ୍ ସାଇଟ୍ ବୋଥ୍ ପାଇଁ ଏଇଟା ଗୋଟେ କ୍ଲାସ୍ ଆଜି ହେଇଛି ଏଇଟା। ଓକେ, ସମ୍ବିତ welcome. ତ ଆଜି ଆମର ଟପିକ୍ ଅଛି ପ୍ରଫିଟ୍ ଲସ୍ ପାର୍ଟ 2, ଯେଉଁଟାକି ମୁଁ ଅଲରେଡ଼ି ପାର୍ଟ 1 ଅଲରେଡ଼ି କ୍ଲାସ୍ ନେଇଥିଲି। ତ ଆଜି ମୁଁ ପ୍ରଫିଟ୍ ଲସ୍ର ସେକେଣ୍ଡ ପାର୍ଟର କ୍ଲାସ୍ କରିବି। ଆଚ୍ଛା, ସବୁଦିନ ମୁଁ ଆପ୍ଟିଚ୍ୟୁଡ଼ କୁଇଜ୍ ଡିସ୍କସନ୍ର କ୍ଲାସ୍ ରଖୁଛି 9:30ରେ। ଏଇଟା ରେଗୁଲାରଲି କ୍ଲାସ୍ ରହୁଛି, ଯେଉଁଟାକି ତୁମର ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଏଇଟା ତୁମର ଅନଆକାଡେମୀରେ ସ୍ପେଶାଲ କ୍ଲାସ୍ କାଟରେ ଆସୁଛି। ତ ଯେହେତୁ ସ୍ପେଶାଲ କ୍ଲାସ୍ରେ ଆସୁଛି, ଏଇଟା ତୁମ ସମସ୍ତଙ୍କ ପାଇଁ ଫ୍ରି ରହିବ, ତ ତୁମେ ସମସ୍ତେ ଏଇଟା କରିପାରିବ। ଓକେ, ସବୁଦିନ 9:30ରେ ତୁମମାନେ ଅନଲାଇନ୍ ଆସିପାରିବ। ଏଇଟା କେବଳ ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ କ୍ଲାସ୍ ରଖାଯାଉଛି କି ତୁମମାନେ ଆପ୍ଟିଚ୍ୟୁଡ଼ଟାକୁ ପ୍ରାକ୍ଟିସ୍ କରିବ। କ'ଣ ପାଇଁ ନା ଯେତେ ଆପ୍ଟିଚ୍ୟୁଡ଼ର ରୁଲ୍ ହେଲା, ଯିଏ ଯେତେ ସେଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ କ୍ଲାସ୍ ରଖାଯାଉଛି। ତ ଯଦି ତୁମମାନଙ୍କର ଆପ୍ଟିଚ୍ୟୁଡ଼ର କୁଇଜ୍ ଡିସ୍କସନ୍ ପାର୍ଟିସିପେଟ୍ କରିବ, ତୁମର ଏଇଟା କେବଳ ଆପ୍ଟିଚ୍ୟୁଡ଼ର ପ୍ରାକ୍ଟିସ୍ ହେବ। ଆଉ ସବୁଦିନ ଏଭ୍ରିଡେ କ୍ଲାସ୍ ରହୁଛି ଏଇଟା 9:30ରେ, ସମସ୍ତଙ୍କ ପାଇଁ ଫ୍ରି। ଏଇଟା ସ୍ପେଶାଲ କ୍ଲାସ୍ କାଟରେ ଯାଉଛି, ତ ସମସ୍ତଙ୍କୁ welcome. Okay, ବର୍ତ୍ତମାନ ଓପିଏସ୍ସିର ପ୍ଲସ୍ରେ ମୁଁ ଅଲରେଡ଼ି ପ୍ଲସ୍ ବି କ୍ଲାସେସ୍ ବି ନେଉଛି। This one is my referral code open89, and by you using this referral code you will get 10% discount. ଯାହା ବି ତୁମମାନେ ସବସ୍କ୍ରିପସନ୍ ନେବ ସବୁ ଜାଗାରେ ତୁମକୁ ଯଦି open89 code use call, then you will get 10% discount. ଆଉ ଯିଏ ବି ୟୁଜ୍ କରିବ, ମନେ ରଖ, first of all you have to take new mail ID and new number. ନୂଆ ମେଲ୍ ID, ନୂଆ ନମ୍ବର। କ'ଣ ତୁମର ୟୁଜ୍ କରିନ, ନୂଆ ନମ୍ବର, ନୂଆ ମେଲ୍ ID। ତ ତୁମେ ଏଇଟା ୟୁଜ୍ କରିକି ଯଦି ପରଚେସ୍ କଲ ଆଉ ଏଇ ରେଫରାଲ୍ କୋଡ଼୍ଟା ୟୁଜ୍ କଲ, then you will get 10% discount. Okay, ଓପିଏସ୍ସିର ସବସ୍କ୍ରିପସନ୍ ବିଷୟରେ ମୁଁ ତୁମକୁ ଟିକେ କହିଦେଉଛି। ଏଥିରେ ତୁମର କ'ଣ କ'ଣ ମିଳେ। ବର୍ତ୍ତମାନ ଆମର ଯେମିତି ରହିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଯାହା ବି ରହିଲା, ପ୍ରିଲିମ୍ ରହିଲା, ମେନ୍ ରହିଲା, ଏସବୁ ଜିନିଷର କୋର୍ସ ତୁମ ୟା ଭିତରେ ମିଳିବ ତୁମକୁ। ASO, Odisha high court ASO exam ବର୍ତ୍ତମାନ ହେବାର ଅଛି ଆମର, ତୁମେ ସମସ୍ତେ ଜାଣିଛ ଅଲରେଡ଼ି। ତ ଏଇଟା ବି ତୁମକୁ ଓପିଏସ୍ସି ସବସ୍କ୍ରିପସନ୍, ତ ଏଇଟା ବି ତୁମକୁ ଓପିଏସ୍ସି ସବସ୍କ୍ରିପସନ୍ ମିଳିଯିବ। ଓଏମ୍ସି ଏକ୍ଜାମ୍ ଅଲରେଡ଼ି ତ ଏବେ ହେଇଯିବା କଥା, ତ ଯେହେତୁ ଆମର ଲକଡାଉନ୍ ହେଇଯାଇଛି, ଏଇଟା ହେଇନି ଆମର ଏକ୍ଜାମ୍, ନହେଲେ ଓଏମ୍ସିର ଏକ୍ଜାମ୍ର ବି କୋର୍ସ ତୁମକୁ ୟା ଭିତରେ ମିଳିଯିବ। ତାପରେ ଆମର ଆଉ ଗୋଟେ ଅଛି ସିପିଏସ୍ସି, ଯେଉଁଟା କମ୍ବାଇଣ୍ଡ ପୋଲିସ, ଯେଉଁ ପୋଲିସ ମାନଙ୍କ ପାଇଁ ଯେଉଁଟା ଅଛି ଯେଉଁଟା, ଏଇଟା ବି ତୁମ ଏଇ ସବସ୍କ୍ରିପସନ୍ ଭିତରେ ମିଳିବ। ସିଟି ବିଇଡ଼ିର କ୍ଲାସେସ୍, ଓଟିଇଟିର କ୍ଲାସେସ୍, ସବୁ ଜିନିଷର କ୍ଲାସେସ୍ ଏଇ ଗୋଟିଏ ସବସ୍କ୍ରିପସନ୍ରେ ତୁମକୁ ମିଳିଯିବ। ଦୀପକ, ମୋନିକା, ଚିଙ୍କୁ, ବାପୁନ, welcome. So these are top educators, ଯିଏକି ଲକ୍ଷ୍ମୀଧର ସାର୍, ଯିଏକି ଆମର ସିଟି ବିଇଡ଼ିର କ୍ଲାସେସ୍ ନେଉଛନ୍ତି, ଦୀପକ sir, Purushottam sir, Bibhuti sir, Rosalin ma'am, Amiya sir, Lalit sir, Subhashish sir, then Gunanidhi sir, Yajnaseni ma'am. These are top educators ଯେଉଁମାନେ କି ଓପିଏସ୍ସିର ସବୁ କ୍ଲାସେସ୍ ନେବେ। ଲବକାନ୍ତ ସାର୍, ସଦାନନ୍ଦ ସାର୍, ଅଭିଷେକ ତ୍ରିପାଠୀ ସାର୍, ସତୀଶ ସାର୍, ଦେବାନ୍ତି କହିକି ଆମ ଟପ୍ ଏଜୁକେଟର। ତ ଅଭିଷେକ ସାର୍ ଯିଏ, ସିଏ ଆମର ଇଂଲିଶର କ୍ଲାସ୍ ନେଉଛନ୍ତି। ତ ତୁମମାନେ ଯଦି ଇଂଲିଶର ମାନେ ଯଦି କହିବ କି ବେଷ୍ଟ ଫ୍ୟାକଲ୍ଟି କିଏ, ତ ସମସ୍ତେ କୁହନ୍ତି କି ଅଭିଷେକ ସାର୍ ବହୁତ ଭଲ ପଢ଼ାନ୍ତି। ତ ତୁମମାନଙ୍କୁ ବି ମୁଁ ସଜେଷ୍ଟ କରିବି କି ୟାଙ୍କ କ୍ଲାସ୍ କର। ତ କ୍ଲାସ୍ କଲେ ଡିଫରେନ୍ସ ବୁଝିପାରିବ। ଓକେ, ଆଚ୍ଛା, ସବଜେକ୍ଟ କ'ଣ କ'ଣ ଆଭେଲେବୁଲ୍ ରହିବ? ହିଷ୍ଟ୍ରି ରହିଲା, ସିଲାବସ୍ ପ୍ରିପାରେସନ୍, ଇକୋନୋମିକ୍ସ ରହିଲା, miscellaneous part, language part, current affairs, geography, environment ecology, science technology, state specific topic, aptitude, ଏମିତି କହିକି ତୁମ ସବଜେକ୍ଟ ରହିବ। ଆପ୍ଟିଚ୍ୟୁଡ଼ ଭିତରେ ତୁମର ରିଜନିଂର କ୍ଲାସେସ୍ ବି ରହିବ, ଆଉ ତୁମର ଲାଙ୍ଗୁଏଜ ଭିତରେ ତୁମର ଇଂଲିଶର କ୍ଲାସେସ୍ ବି ରହୁଛି। ଏସବୁ ଜିନିଷ ତୁମକୁ ମିଳିଯିବ। ଦେନ୍ ଆମର ଆସିଲା କି ଅପକମିଂ ଆଣ୍ଡ ଅନଗୋଇଂ କୋର୍ସେସ୍ କ'ଣ କ'ଣ ଚାଲିଛି। ପେପର ଚାଲିଛି ଆମର ବର୍ତ୍ତମାନ ଓଏସ୍ ମେନ୍ର ଅପସନାଲ୍ ପେପର ଚାଲିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ତୁମର ମେନ୍ ପାଇଁ, ପ୍ରିଲିମ୍ ପାଇଁ, ଏ ଦୁଇଟା ଅଲରେଡ଼ି ତ ପ୍ରିଲିମ୍ ଏବେ ହିଁ ଷ୍ଟାର୍ଟ ହେଇଛି ଆମର। ତ ଓଡ଼ିଶା ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଯେଉଁ ରହିଲା ବା ଓଏମ୍ସିର କୋର୍ସ ରହିଲା, ଏସବୁ ଜିନିଷର କ୍ଲାସେସ୍ ଅଲରେଡ଼ି ଚାଲିଛି। ବର୍ତ୍ତମାନ ମୁଁ ଯେଉଁ କ୍ଲାସ୍ ନେଉଛି ଓଡ଼ିଶା ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ପାଇଁ, ମୁଁ ନେଉଛି ଟ୍ୟୁଜଡେ, ଥର୍ସଡେ, ସଟରଡେ। ଆଉ ଓଏମ୍ସିର କ୍ଲାସ୍ କେବେ ନେଉଛି? ମଣ୍ଡେ, ୱେଡନେସଡେ, ଫ୍ରାଇଡେ, ଏଭ୍ରିଡେ ସକାଳ 8ଟା, Monday, Wednesday, Friday. CT BEd, OTET, OSSTET, OSSC, CPSC main, prelim, ଏସବୁ ଜିନିଷ କ୍ଲାସେସ୍ ବର୍ତ୍ତମାନ ଚାଲିଛି ଆମର। ଏଥିରେ ତୁମକୁ କ'ଣ କ'ଣ ମିଳିବ? Live class, weekly quiz, test series, doubt clearing class। ସବୁଠୁ ଭଲ ଫ୍ୟାକଲ୍ଟି ତୁମ କ୍ଲାସେସ୍ ନେବେ। ଦେଖ, ଓପିଏସ୍ସି ସବସ୍କ୍ରିପସନ୍ ବେସିସ୍ ମୁଁ କହିଦେଉଛି କେମିତି ୟୁଜ୍ କରିବ। How to use the referral code to get 10% discount. ତମେ କେମିତି ରେଫରାଲ୍ କୋଡ଼୍ଟା ୟୁଜ୍ କର ଯେମିତି 10% ଡିସକାଉଣ୍ଟ ମିଳିବ। ତମେ ଯଦି ଦେଖିବ ୱାନ୍ ମନ୍ଥର ବା 3 ମାସର ବା 6 ମାସର, ଏଇ ପ୍ରାଇସ୍ ଦେଖ ଟିକେ ହାଇ ଅଛି ଏଇଟା। ଏଇ ତିନିଟା ଯାକ 1400, 3500, 5600, ଟିକେ ହାଇ ପ୍ରାଇସ୍ ରହିବ ଏଇଟା। କିନ୍ତୁ ତମେ ଯଦି 12 ମାସ ଚୁଜ୍ କରୁଛ, କେବଳ 7000 ଟଙ୍କାରେ ବର୍ଷେ ପର୍ଯ୍ୟନ୍ତ ପଢ଼ିବ। ଏଇଟା ସବୁଠୁ କମ୍ ପ୍ରାଇସ୍ ରହିବ ଏଥିରେ, ଲୋ ପ୍ରାଇସ୍ ରହିବ। ୟାଙ୍କ କମ୍ପାରିଜନ୍ ତ ବେଶୀ ଲୋ ଏଇଟା। ଯଦି 24 ମାସର ରହୁଛ, ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହିବ, କେବଳ କେତେ ନା 8400। ତମେ ଯଦି ଏଠି ଗୋଟେ କାମ କରିବ, ତମ ମୋର ଯେଉଁ ରେଫରାଲ୍ କୋଡ଼୍ ଯେଉଁଟା କହିଥିଲି ଓପେନ୍ 89, ଯଦି ଏଇ ରେଫରାଲ୍ କୋଡ଼୍ଟା ତୁମେ ଏଠି ପୁଟ୍ କଲ ଆଉ ଏଠି ପ୍ରୋସିଡ୍ ଟୁ ପେ କରିଦେଲ, ତ ତମ ଏଠି କ'ଣ ହେବ ନା 10%ର ଡିସକାଉଣ୍ଟ ମିଳିଯିବ। ତ ଯଦି 10% ଡିସକାଉଣ୍ଟ ହେଲେ ଏଇଟା କେତେ ହେଇଯିବ? 1260 ହେଇଯିବ। ଏଇଟା ତୁମର କେତେ ହେଇଯିବ? 3150 ହେଇଯିବ ଏଇଟା। ଏଇଟା କେତେ ହେଇଯିବ ତୁମର? 5040 ହେଇଯିବ। ଏଇଟା ହେଇଯିବ 6300 ହେଇଯିବ। ଏଇଟା ତୁମର କେତେ ହେଇଯିବ ନା 7560। ତ ତମେ ଯଦି କାଲକୁଲେଟ୍ କରିବ ଏଇଟା ବା ଏଇଟାର ପର ଡେରେ ଆସିବ 17 ଟଙ୍କା, ବା ଏଠି ଆସିବ ତୁମ ପର ଡେ କେତେ ତୁମର 10 ଟଙ୍କା ଆସିବ। ଭାବ, 24 ମାସ ପର୍ଯ୍ୟନ୍ତ ଦିନକୁ 10 ଟଙ୍କା ଲେଖେ ଦେଇକି ତମେ ମାନେ ମିନିମମ୍ ତ 10ଟା ପ୍ଲସ୍ କ୍ଲାସ୍ କରିବ। ତ ଏମିତି ତୁମର ମିଳିବ ତୁମର। ଓକେ, ଆଉ ଗୋଟେ କଥା କହିଦେଉଛି, ତୁମର EMI facility, no cost EMI। ତୁମର ଯେଉଁ 6 ମାସର କୋର୍ସ ରହିଲା ବା 12 ମାସ ରହିଲା ବା 24 ମାସ ରହିଲା, ଏଇତକ ଜାଗାରେ ତୁମର EMI facility available ଅଛି। EMI available by using credit card. ଯଦି ତୁମମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛ, ଦେନ୍ ତୁମମାନଙ୍କୁ EMI facility ବି ୟା ଭିତରେ ମିଳିଯାଉଛି। ଓକେ, ନମସ୍ତେ ଗୁଲାଟି।
ଡକ୍ଟର ଗୁଲାଟି, welcome. ଆଚ୍ଛା, ତମର ସବୁ ଏଜୁକେଟରଙ୍କର ଯଦି ଲାଇଭ୍ କ୍ଲାସ୍ କେତେବେଳେ ମିସ୍ କରିଯାଉଛ, ତମେ ରେକର୍ଡେଡ଼ ଭିଡ଼ିଓ ବି ଦେଖିପାରିବ। ଏଇଟା ଆଉ ଗୋଟେ ଫ୍ୟାସିଲିଟି ଅଛି। ସୋ ଏବେ ଆଉ ଲେଟ୍ କରିବା ନେବେ, ଏବେ ଆମର ଷ୍ଟାର୍ଟ କରିଦେବା ଆମର profit loss part 2। Profit loss part 1ରେ ମୁଁ ଯେଉଁ କ୍ଲାସ୍ ନେଇଥିଲି, ଗୋଟେ ଦିନ କ'ଣ ନେଇଥିଲି ଗୋଟେ ପ୍ରଫିଟ୍ ଲସ୍ ପାର୍ଟ 1, ତ ତାର କ୍ଲାସେସ୍ ପାଇଁ ମୁଁ ସମସ୍ତଙ୍କୁ କହିଥିଲି କରିବା ପାଇଁ। ତ ଯେଉଁମାନେ ନ କରିଛ, ପ୍ରଫିଟ୍ ଲସ୍ 1ର କ୍ଲାସ୍ଟା କରିଦେବ, ସେଇଟା ବହୁତ ବହୁତ ଭଲ ଟ୍ରିକ୍ ବତେଇଥିଲି। ଓକେ, ତ ଏବେ ମୁଁ ତୁମକୁ ବତାଉଛି, ପ୍ରଫିଟ୍ ଲସ୍ 2 ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛିଟା କନସେପ୍ଟ ବତାଉଛି, ବାସ୍ କନସେପ୍ଟ ଫାଷ୍ଟ ମନେ ରଖିବ। ସମସ୍ତଙ୍କୁ ମୁଁ ଆଉ ଆଟ୍ ଏ ଟାଇମ୍ ଇଏ କରିଦେଉଛି, ଗୁଡ୍ ମର୍ଣ୍ଣିଂ କହିଦେଉଛି। ଆଉ ସମସ୍ତେ ଏଇଠୁ ବି ପଢ଼ିବା ଷ୍ଟାର୍ଟ କର ଆଉ ନିଜ ନିଜ ଭିତରେ ଗପିବା ବନ୍ଦ କର। ଡକ୍ଟର ଗୁଲାଟି, ଟପିକ୍ ମାନେ ପଢ଼ିବା ଉପରେ କନସେନ୍ଟ୍ରେଟ୍ କର ଏବେ। ଓକେ, ଏବେ ପ୍ରଫିଟ୍ ଲସ୍ରେ ତୁମର ଫାଷ୍ଟ ମନେ ରଖିବ, ଫାଷ୍ଟ କ'ଣ ତୁମର ସବୁବେଳେ ଆମେ କ'ଣ କରନ୍ତି ନା କଷ୍ଟ ପ୍ରାଇସ୍ଟାକୁ 100% ଧରନ୍ତି। ଫାଷ୍ଟ ଅଫ୍ ଅଲ୍ ଆମ ମାଇଣ୍ଡରେ ରହିବା ଦରକାର cost price is equal 100%। ତ ଯଦି ତୁମର ଏଠି କହିଲା କି ପ୍ରଫିଟ୍ ଦରକାର, ଏଠି ତୁମକୁ କହିଲା କି ପ୍ରଫିଟ୍ ତୁମକୁ ଦରକାର 20%, ପ୍ରଫିଟ୍ ମାନେ ଅଧିକ ଦରକାର, ତ ସେଲିଂ ପ୍ରାଇସ୍ଟା ତୁମେ କ'ଣ ନା ଅଧିକ କରିବ। ତୁମ ସେଲିଂ ପ୍ରାଇସ୍ଟା କେତେ ହେବ ନା 120%। ପ୍ରଫିଟ୍ର ମିନିଂ ହେଲା କଷ୍ଟ ପ୍ରାଇସ୍ଠୁ ଅଧିକ ହେବ, ଏଇଟା ଫାଷ୍ଟ ମନେ ରଖିବ। ଯଦି ତୁମର କହିଲା କି କେଉଁ କେସ୍ରେ ଗୋଟେ ଲସ୍ ହେଇଗଲା, ଲେଟ୍ ଲସ୍ ହେଇଗଲା କେତେ ନା 30% ଲସ୍ ହେଲା, ଲସ୍ର ମିନିଂ କମିଯିବ ଜିନିଷଟା। ତ ଯଦି ଏଇଟା କମିଗଲା, ତାହେଲେ ମୋତେ କୁହ ସେଲିଂ ପ୍ରାଇସ୍ଟା କେତେ ନିଆଯିବ ନା 70 ନିଆଯିବ। ଏଇ କନସେପ୍ଟଟା ତୁମେମାନେ ବୁଝିପାରିଲ କି? ସମସ୍ତେ ମୋତେ ଟିକେ କନଫର୍ମ କର କି ତୁମେମାନେ ଏଇ କନସେପ୍ଟଟା ବୁଝିଲ, ୟେସ୍ ନୋ? ଏତିକି ବୁଝିପାରିଲ ସମସ୍ତେ? ସମସ୍ତେ କନଫର୍ମ କର, ବୁଝିଲ, ୟେସ୍ ନୋ? ବୁଝିପାରିଲ ସମସ୍ତେ? ଓକେ, ସମସ୍ତେ ବୁଝିପାରିଲ, ବହୁତ ଭଲ କଥା। ଦେଖ, ୟାକୁ ବେସ୍ କରିକି ଆମର ଯେଉଁ ଫର୍ମୁଲା ଲେଖା ଥିଲା ନା, ଯେତେବେଳେ ସିପି ଦେଇଥିବ, ପ୍ରଫିଟ୍ ପରସେଣ୍ଟେଜ ଗିଭେନ୍ ଥିବ, ଆମର ଯେଉଁ ଫର୍ମୁଲା ଥିଲା, ତ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ଥିଲା ନା 100 plus profit percentage by 100 into cost price। ଏଇଟା ଥିଲା ଗୋଟେ ଫର୍ମୁଲା। ଠିକ୍ ସେମିତି ଯେତେବେଳେ ସିପି ସହିତ ଲସ୍ ପରସେଣ୍ଟେଜ ଗିଭେନ୍ ଥିବ, ଏଇ ଜାଗାରେ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ଥିଲା? 100 minus loss percentage by 100 into cost price। ବୁଝିପାରିଲ? ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା। ତମେ ଏଇ ଦୁଇଟା ଫର୍ମୁଲା ମନେ ରଖିବ, ହଁ କି ନା? ଫାଷ୍ଟ ଅଫ୍ ଅଲ୍ ତମେ ଏଇ ଦୁଇଟାକ ଫର୍ମୁଲା ମନେ ରଖିପାରିବ, ନହେଲେ ଏଇଭଳିଆ ଫର୍ମାଟ୍ରେ କରିବ। ତମ ପାଖରେ ଦୁଇଟା option, either you have to remember the formula or you will go through this method। ଏଇ ଦୁଇଟା ଏଇ କନସେପ୍ଟଟା ମନେ ରଖିବ। ଓକେ, ଏବେ ମୁଁ ତମର ଗୋଟେ ଛୋଟ କୋଶ୍ଚିନ୍ରୁ ଷ୍ଟାର୍ଟ କରୁଛି। ଲେଟ୍ ଗୋଟେ ଛୋଟ କୋଶ୍ଚିନ୍ ଦେଲି, କହିଲି ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ଅଛି 400 ଟଙ୍କା, ତମର ପ୍ରଫିଟ୍ ଦରକାର 20%, so what will be the selling price? ତ ତମର ସେଲିଂ ପ୍ରାଇସ୍ଟା କେତେ ହେବ? ଦେଖ କହିଲେ ସମସ୍ତେ ସଲ୍ଭ କଲ। ସତ୍ୟଜିତ ଲେଖିଲ 480, ଶିବୁ ଲେଖିଲ 480, ଦୀପକ 480, ବାବୁନ 480, ସମସ୍ତେ 480 ଲେଖିଲ। ଓକେ, ବହୁତ ଭଲ କଥା, ସମସ୍ତଙ୍କର ହେଇଯାଉଛି। ଡକ୍ଟର ଗୁଲାଟି, 80 ଟଙ୍କା ପ୍ରଫିଟ୍ ହେବ, ସେଲିଂ ପ୍ରାଇସ୍ ପଚାରିଛି। ତ ଏଠି କ'ଣ କରାଗଲା ନା ଆଇଦର ଆମେ ଯଦି ଫର୍ମୁଲା ଆପ୍ଲାଏ କରିବା, ଆମେ ଏମିତି କରିବା। ଆମେ ଯଦି ଫର୍ମୁଲା ଆପ୍ଲାଏ କଲେ, ଆମେ ଏମିତି କରିବା, so this one will be equal to 480, ଏମିତି କରିପାରିବ। ନହେଲେ ତମେମାନେ କ'ଣ କହିପାରିବ? ସିପି ହେଲା 100%, ପ୍ରଫିଟ୍ ହେଲା 20% ଆଉ ସେଲିଂ ପ୍ରାଇସ୍ ହେଲା 120%, ହଁ କି ନା? ତମେ ଗୋଟେ କାମ କରିବ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓଟା ମାଇଣ୍ଡରେ କାଲକୁଲେଟ୍ କରିଦେବ। 100 ଆଉ 120ର ରେସିଓ କେତେ ହେବ ପିଲାମାନେ? 5:6 ହେବ, ହଁ କି ନା? ଯଦି 5 ପାର୍ଟକୁ 400 ହେଲା, ୱାନ୍ ପାର୍ଟକୁ 80 ହେଲା, 6 ପାର୍ଟକୁ 480। ଏଇଟା ବୁଝିଗଲ? ମୁଁ ଯେଉଁ ଏଇ ଯେଉଁ ଟ୍ରିକ୍ ବତେଇଲି, କହିଲି କି ଯଦି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ରେସିଓ ହେଲା 5 ଆଉ 6, 100 ଆଉ 120ର ରେସିଓ ହେଲା 5:6, 5 ପାର୍ଟକୁ 400 ମାନେ ୱାନ୍ ପାର୍ଟକୁ 80, ୱାନ୍ ପାର୍ଟକୁ 80 ମାନେ 6 ପାର୍ଟକୁ 480। ଏମିତି କରିଦେଲେ ବି ଜଲ୍ଦି ଜଲ୍ଦି ସଲ୍ଭ ହେଇଯିବ, ହଁ କି ନା? ହବ। ଦେଖ, ଏଇଠି ତମକୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲେ ଭଲସେ ବୁଝିପାରିବ। ମୁଁ ଯଦି ଏମିତି ଗୋଟେ କ୍ୱେଶ୍ଚିନ୍ ଦେଲି, କହିଲି କି କଷ୍ଟ ପ୍ରାଇସ୍ ଥିଲା ମୋର କେତେ ନା 550। ଓକେ, ଆଉ ମୋର ପ୍ରଫିଟ୍ ଦରକାର ଅଛି 20%। କ୍ୱେଶ୍ଚିନ୍ ପଚାରିଲା କି ସେଲିଂ ପ୍ରାଇସ୍ଟା କେତେ ହେବ, how much is the selling price? ତ ଜଲ୍ଦି କହିଲ କେତେ ହେବ ଆନ୍ସର? ଦେଖ, ମୁହଁରେ ମୋର ସଲ୍ଭ ହେଇଯିବ ବର୍ତ୍ତମାନ। ଯଦି ତମେ ଜାଣିଲ ପ୍ରଫିଟ୍ ହେଲା 20%, ତମେ ସିପିଟା ଧରିବ 100%, ତମେ ସେଲିଂ ପ୍ରାଇସ୍ ଧରିବ 120%। ରେସିଓ କେତେ ହେଲା? 5:6 ପାର୍ଟ। ଯଦି ପାଞ୍ଚ ପାର୍ଟକୁ ହେଲା 550, ୱାନ୍ ପାର୍ଟକୁ 110, ଛଅ ପାର୍ଟକୁ ଆସିଲା 660। ଜଲ୍ଦି ହେବ ନା ନାଇଁ କୁହ? ଏଇଟା ମାଇଣ୍ଡରେ କାଲକୁଲେଟ୍ ହେଇଯିବ, ହଁ କି ନା? ଏଇଟା ମୁହଁରେ ମୁହଁରେ କାଲକୁଲେସନ୍ ହେଇଯିବ। ଓକେ, ତ ଆମେ ଏମିତି କିଛି ଗୋଟେ ଟ୍ରିକ୍ ନେଇକି ଆଜି ସଲ୍ଭ କରିବା। ଆଜି ଯେଉଁ କ୍ଲାସ୍ଟା ଆମର ରହିବ, ଆମେ ଏଇଭଳିଆ ଫର୍ମାଟ୍ରେ ଆମେ ସଲ୍ଭ କରିବା। ଆମେ ସବୁତକ କୋଶ୍ଚିନ୍ ଆଜି ଏଇଭଳିଆ ଫର୍ମାଟ୍ରେ ଆଜି ସଲ୍ଭ କରିବା। ତ ମୁଁ ତୁମର ପ୍ରଥମ କୋଶ୍ଚିନ୍କୁ ଯାଉଛି। ଏଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍ ମୋର। କହିଲା, a person sells an article at a loss called 30% and hence he loses rupees 210. Okay, 210 ଟଙ୍କା ଲସ୍ ହେଲା। Find the selling price of the article ପଚାରିଲା। ତ ଦେଖିବା, ଏଇଟା କ୍ୱେଶ୍ଚିନ୍ର ସଲ୍ଭ କଲ, ୟାର ଆନ୍ସର କେତେ ହବ? Solve this one. Pramtesh, Akanksha, welcome. ଦେଖିବା କିଏ କେତେ ସ୍ପିଡ୍ କରୁଛ। ସବୁବେଳେ ମନେ ରଖିବ, your cost price is 100%. Loss ଦେଇଛି କେତେ ନା ଲସ୍ ଦେଲା 30%। ତାହେଲେ ସେଲିଂ ପ୍ରାଇସ୍ଟା କ'ଣ ନେବ ନା 70% ହେବ। ଲସ୍ ଅଛି, ଲସ୍ ମାନେ କମିଯିବ, ତାହେଲେ 70% ନିଆହେବ। ଯଦି 30%କୁ ତୁମକୁ ଦିଆଗଲା 210 ଟଙ୍କା, 1%କୁ ତୁମର କେତେ ଟଙ୍କା ହେବ? 7 ଟଙ୍କା ହେବ। ତାହେଲେ 70%କୁ କେତେ ହେଲା? 70 ଗୁଣନ 7 ଇଜ୍ ଆସିଲା 490। ସମସ୍ତେ ଏଇଟା ବୁଝିପାରିଲ? ସମସ୍ତେ ଏଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବୁଝିପାରିଲ? Yes or no? Concept clear? ଦେଖ, ଆମେ ଯଦି କହିବା ରେସିଓରେ କରିବା, ରେସିଓରେ କଲେ କ'ଣ କରିବା ଦେଖିଦିଅ। ସିଏ ତମକୁ ଦେଇଛି ଲସ୍ ଦେଲା 30%, ଓକେ, ସେଲିଂ ପ୍ରାଇସ୍ ହେଲା ତମର 70%। ରେସିଓ କେତେ ହେଲା ନା 3:7 ରେସିଓ। ଯଦି ତିନି ପାର୍ଟକୁ ହେଲା 210 ଟଙ୍କା, that is one ପାର୍ଟକୁ 70, ୱାନ୍ ପାର୍ଟକୁ 70 ହେଲେ ସାତ କେତେ ହେବ ନା 7 ଗୁଣନ 70, this one equal ଆସିଲା 490। ତମେ ଏମିତି ବି କରିପାରିବ, ଏମିତି ବି କରିକି ତମେ ଆନ୍ସର କରିପାରିବ 490। ତ ଏଇ ଦୁଇଟା ଯାକରେ କୋଉଠି ଡାଉଟ୍ ହେଲା କି? ନବୀନ, ତମ ଡାଉଟ୍ ହେଲା କିଛି? ନବୀନ, ତମର କ୍ଲିୟର ହେଲା ନା ଡାଉଟ୍ ହେଲା? ଡାଉଟ୍ ହେଲା? କୋଉ ଜାଗାରେ ଡାଉଟ୍ ହେଲା କୁହ। ନବୀନ, ଯଦି ତମର କୋଉଠି ଡାଉଟ୍ ହେଇଛି ପଚାରି ପାରିବ। ନବୀନ, ଟିକେ ଜଲ୍ଦି ଲେଖ। ନବୀନ, ନୋ ରିପ୍ଲାଏ। ଓକେ, ତା ପର କ୍ୱେଶ୍ଚନ ଆସିଯାଅ। ସିପି, ନବୀନ, ସିପିଟା ଆମର ସବୁବେଳେ 100%। ସିପି ସବୁବେଳେ 100% ଧରାଯିବ, କାହିଁକିନା କଷ୍ଟ ପ୍ରାଇସ୍କୁ ବେସ୍ କରି ପ୍ରଫିଟ୍ ହେବ ବା ଲସ୍ ହେବ। କୋଉ ମେଥଡ଼ଟା? କୋଉ ମେଥଡ଼ଟା ମାନେ? ଓକେ, ହଁ, ତା ପର କ୍ୱେଶ୍ଚନ ପଳେଇ ଆସ। ଏଠି କହିଲା, sells an article at 20% loss and hence he loses rupees 240. Find the selling price of the article ପଚାରିଲା। Find the selling price of the article ପଚାରିଛି। ତ ଦେଖିବା, କହିଲ ୟାର ଆନ୍ସର କେତେ ହବ? ଏଇଟାର answer, this one will be the answer. Solve this question. No slide. Himanshu, ଟିକେ ନିଜର ରିଫ୍ରେଶ କରିଦିଅ। ହିମାଂଶୁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ନେଟ୍ରେ, ଟିକେ ରିଫ୍ରେଶ କରିଦିଅ, ତମ ଆସିଯିବ। ବିନୀତ, welcome. ଏଇଠି କ'ଣ ଆସିଗଲା ଦେଖିଦିଅ। ମୋତେ କହିଲା କଷ୍ଟ ପ୍ରାଇସ୍ ହେଲା ମୋର 100%, ଲସ୍ ଦେଇଛି କେତେ ନା 20% ଲସ୍ ଦିଆଗଲା। ତାହେଲେ ସେଲିଂ ପ୍ରାଇସ୍ଟା କ'ଣ ନେବା?
80%, ହଁ କି ନା? ମୁଁ ଯଦି ଗୋଟେ କାମ କରୁଛି, ଲସ୍କୁ ଆଉ ସେଲିଂ ପ୍ରାଇସ୍ ରେସିଓ କରିଦେଲେ, ୟାଙ୍କ ଦୁଇଟା ଭିତରେ ରେସିଓ କଲେ, ତାହେଲେ ରେସିଓ କେତେ ହେଲା ନା 1:4। ୱାନ୍ ପାର୍ଟକୁ ତୁମକୁ ଦିଆହେଇଛି 240 ଟଙ୍କା ଲସ୍ ହେଇଥିଲା, ତାହେଲେ ଚାରି ପାର୍ଟକୁ କେତେ ପକେଇବ? ଚାରି ଗୁଣନ 240 is equal to 960। 960 will be the right answer. ବୁଝିପାରିଲ, ହଁ କି ନା? ରାଜ, welcome. ସମସ୍ତଙ୍କୁ ବୁଝା ପଡ଼ିଲା ଏଇଟା? ଏଇଭଳିଆ ଫର୍ମାଟ୍ରେ କରିବ। ଯଦି ଏଇଭଳିଆ ଫର୍ମାଟ୍ରେ କରିବ, ଜଲ୍ଦି ହେବ। Come to next question. ଏଇଟା କର ବର୍ତ୍ତମାନ। A person sells an article at 20% profit. He gains rupees 240. Find the selling price. ଏବେ କହିଲା ଗେନ୍ ଅଛି ବୋଲି କହିଲା। ଗେନ୍ର ମିନିଂ ହେଲା ପ୍ରଫିଟ୍ ହେଲା। ତାହେଲେ ଆକୁ ସଲ୍ଭ କଲ, ୟାର ଆନ୍ସର କେତେ ହବ? Solve this one. ରାଜ, ନମସ୍କାର। ଏଠି କ'ଣ କରାହବ ଦେଖ। କହିଲେ ପ୍ରଫିଟ୍ ହେଇଛି ତ ଯେତେବେଳେ ସିପିଟା ହେଲା 100%, ତମର ପ୍ରଫିଟ୍ ହେଇଛି 20%, ତାହେଲେ ତମର ସେଲିଂ ପ୍ରାଇସ୍ଟା କେତେ ନେବ ନା 120% ନିଆଯିବ। ତାହେଲେ ତମେ ଏଇ ଦୁଇଟା ଭିତରେ ରେସିଓ କରିଦିଅ। କ'ଣ ପାଇଁ ନା ତମର ଏଇ ଦୁଇଟା ଗୋଟେ ଦେଇଛି, ପ୍ରଫିଟ୍ ଦେଇଦେଇଛି, ପଚାରିଛି ସେଲିଂ ପ୍ରାଇସ୍। ତ ଆମେ ୟାଙ୍କ ଭିତରେ ରେସିଓ କରିଦେବା 1:6 ରେସିଓ। ଯଦି 1:6 ରେସିଓ ଆସିଲା, ଏଇ ୱାନ୍ ପାର୍ଟ ପାଇଁ ଦିଆଯାଇଛି 240 ଟଙ୍କା, ତାହେଲେ ଛଅ ପାର୍ଟକୁ କେତେ ହେବ? 6 into 240, that is equal to 1440. Concept clear ହେଲା କି ସମସ୍ତଙ୍କର? ଏଇ କ୍ୱେଶ୍ଚିନ୍ରେ କନସେପ୍ଟ କ୍ଲିୟର ହେଲା? ଲିପି, welcome. ଆର ମେଥଡ଼ଟା ଟିକେ ହଉ, ଆର ମେଥଡ଼ଟା ବତେଇ ଦେଉଛି। ଆର ମେଥଡ଼ ମାନେ କୋଉଟା ଯେ ଇଏ ବାହାର କରିବା ପାଇଁ? ହଁ, ଦେଖ, ଯଦି ଆର ମେଥଡ଼ଟା କରିବ ତାହେଲେ ତମେ କେମିତି କରାହବ ଦେଖିଦିଅ। ଫାର୍ଷ୍ଟ ଅଫ୍ ଅଲ୍ ତମକୁ କହିଲା ପ୍ରଫିଟ୍ ଇକ୍ୱାଲ୍ କେତେ କହିଲା? 240। ଆଉ ପ୍ରଫିଟ୍ ପରସେଣ୍ଟେଜ ଦେଇଛି 20%। ତାହେଲେ 20 by 100 is equal to 240 by cost price into 100। ଏଇଟା ଓକେ, ଏତିକି ପରସେଣ୍ଟେଜ। ତ ତମେ ଆକୁ ସଲ୍ଭ କରିକି ଆଗ ସିପିଟା ବାହାର କରିବ। ତମେ ଏଇଟା ସଲ୍ଭ କରିକି କ'ଣ ବାହାର କରିବ ଆଗ? ସିପି। ଏଇଠି ତମର ବାଇ ଇଣ୍ଟୁ 100 ଦରକାର ନାହିଁ, କାହିଁକିନା ମୁଁ ଏଇଠି ବାଇ 100 କରିଦେଇଛି। ତ ଏଇଠି କାଟିଦିଅ ଗୋଟେ, ଏଇଟା କାଟିଦିଅ, ଏଇଟା ଦରକାର ନାହିଁ। ତ 20% is equal to this one. ତାହେଲେ ତୁମ ସିପି ପଳେଇ ଆସିଲା କେତେ? 1200। ଏଇ ଜାଗାରେ ସିପି ପଳେଇ ଆସିବ କେତେ? 1200 ପଳେଇ ଆସିବ। ଓକେ, ଯଦି ସିପି ହେଲା 1200 ଆଉ ପ୍ରଫିଟ୍ ହେଲା କେତେ ନେବ ତମର? 240। ତାହେଲେ ଦୁଇଟା ଯାକ ମିଶେଇ ଦେଲେ ତମକୁ ସେଲିଂ ପ୍ରାଇସ୍ କେତେ ମିଳିବ? 1440। କିଏ ପଚାରିଥିଲ ଏଇଟା? ଜଣେ କିଏ ପଚାରିଥିଲ? ଆର୍ୟନ ପଚାରିଥିଲ ନା? ଆର୍ୟନ ପଚାରିଥିଲ? ବୁଝିପାରିଲ? ତମେ ଏମିତି ବି କରିପାରିବ ଆଉ, କିନ୍ତୁ ଏମିତି କରିବାଟା ଜଲ୍ଦି ହେବ। ଏଇ ମେଥଡ଼ଟା ତମ ପାଇଁ ଜଲ୍ଦି ହେବ। Going to the question ଆସିଯାଅ। ଏଇଟା ବର୍ତ୍ତମାନ କର। A person sells an article at 30% profit and he gains rupees 240. Find the cost price of the article. ଏଠି ପଚାରିଲା cost price ପଚାରିଲା କ୍ୱେଶ୍ଚନରେ। ତ ଦେଖିବା, କହିଲ cost price ଏଠି କେତେ ହବ? ସ୍ଲାଇଡ୍ ଆସୁନି? ଶ୍ୟାମଳେନ୍ଦୁ, ରିଫ୍ରେଶ କରିଦିଅ, ସ୍ଲାଇଡ୍ ଆସିଯିବ। ଶ୍ୟାମଳେନ୍ଦୁ, ତମର ଟିକେ ନିଜ ରିଫ୍ରେଶ କରିଦିଅ, ଆସିଯିବ। କିଛି ପିଲାଙ୍କୁ ସ୍ଲାଇଡ୍ ଦେଖାଯାଉନି, ମାନେ ଅଲଗା ମାନଙ୍କୁ ସ୍ଲାଇଡ୍ ଦେଖାଯାଉଛି। ତ ମାନେ ଅନ୍ୟ ସମସ୍ତଙ୍କୁ ତ ସ୍ଲାଇଡ୍ ଆସୁଛି। ଟିକୁ, welcome. Doctor Sushri Sangeeta, welcome. Okay, ଏଠି କ'ଣ କହିଲା? ସିପି ହେଲା ତମର 100%, ପ୍ରଫିଟ୍ ହେଲା ତମର କେତେ ନା 30%। ଗୋଟେ କାମ କର, ୟାଙ୍କ ଦୁଇଟାକ ରେସିଓ ବର୍ତ୍ତମାନ କର। କ'ଣ ପାଇଁ ନା ଲାଷ୍ଟକୁ ପଚାରିଛି କଷ୍ଟ ପ୍ରାଇସ୍। ତାହେଲେ ଆଙ୍କର ରେସିଓ କେତେ ହେଇଗଲା? 10:3। ତିନି ପାର୍ଟକୁ ଦିଆଗଲା 240 ଟଙ୍କା, ଏକ ପାର୍ଟକୁ ହେଲା 80 ଟଙ୍କା।
ତାହେଲେ 10 ବାଡ଼ୁ କେତେ ହେବ? 800 ଟଙ୍କା। ଅପସନ୍ରେ ଦେଖ, 800 କେଉଁଠି ନାହିଁ। ନନ୍ ଅଫ୍ this ହେଲା ଆନ୍ସର। ସମସ୍ତେ ଏଇଟା ବୁଝିପାରିଲ? ସମସ୍ତେ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବୁଝିପାରିଲ? ଓକେ, ସୋ ମୁଁ ତମର ୟା ପର କ୍ୱେଶ୍ଚିନ୍କୁ ଯାଉଛି ବର୍ତ୍ତମାନ। Going to the next question. ଏଇଟା କର। A person sells an article at 45% profit and hence he gains rupees 270. 45% ପ୍ରଫିଟ୍ରେ 270 ଟଙ୍କା ହେଉଛି। Find the cost price of the article. ଏଠି ପଚାରିଲା କଷ୍ଟ ପ୍ରାଇସ୍ ବାହାର କର କେତେ ହେବ। Solve this question. ସମସ୍ତେ ଏଇଟା ସଲ୍ଭ କର। CP is your 100% always. Profit percentage କେତେ କହିଛି ନା 45%। ଓକେ, ଯଦି ଆମେ ଆଙ୍କ ଦୁଇଟାକର ରେସିଓ କରିବା, 5 କାଟିବା, 5 କାଟିଲେ 20 ହେବ, 5 କାଟିଦେଲେ 9 ହେବ। ତାହେଲେ ଏଇ 9 ପାର୍ଟକୁ ଦିଆହେଲା 450, ଏକ ପାର୍ଟକୁ ଆସିଲା 50, ତାହେଲେ 20 ପାର୍ଟକୁ କେତେ ହେବ? ସରି, ହେଲେ ଏର ଆନ୍ସର କେତେ ହେଉଛି? ସରି, ଏଇଟା 270 ଦିଆହେଇଛି, ଏଠି 270 ଗିଭେନ୍ ଅଛି କୋଶ୍ଚିନ୍, ଏଇଟା 270 ଦିଆହେଇଛି। ତ ଯେହେତୁ 270 ଦିଆଗଲା, ଏଇଟା କେତେ ହେବ? 30, 1 କଲେ 30, ତାହେଲେ 20 କେତେ ହେଲା ନା 20 ଗୁଣନ 30 is equal to 600. So 600 will be the right answer. ସମସ୍ତଙ୍କର ଏଇଟା କନସେପ୍ଟ କ୍ଲିୟର ହେଲା? ସମସ୍ତଙ୍କର ଏଇଟା କନସେପ୍ଟ କ୍ଲିୟର ହେଲା? ଏଇଭଳିଆ ଫର୍ମାଟରେ କରିବ। Come to the next question. ତା ପର କ୍ୱେଶ୍ଚିନ୍ ଆସ ସମସ୍ତେ। ଏଇଟା କର ବର୍ତ୍ତମାନ। A person sells an article at 45% profit and he gains rupees 270. Find the selling price. ଏଠି ପଚାରିଲା କ୍ୱେଶ୍ଚିନ୍ରେ କି ସେଲିଂ ପ୍ରାଇସ୍ କେତେ ହବ। ନାଉ ଦେଖି ଏଇଟା ସଲ୍ଭ କଲେ କେତେ ହବ ଆନ୍ସର? ଏଠି ପଚାରିଛି ସେଲିଂ ପ୍ରାଇସ୍ କେତେ ହବ। ୟା ପୂର୍ବ କ୍ୱେଶ୍ଚିନ୍ରେ ସେମ୍ କ୍ୱେଶ୍ଚିନ୍ ଥିଲା, ଆମେ କଷ୍ଟ ପ୍ରାଇସ୍ ବାହାର କରିଥିଲେ। ୟା ପୂର୍ବ କ୍ୱେଶ୍ଚିନ୍ରେ ସେମ୍ କ୍ୱେଶ୍ଚିନ୍ ଥିଲା, ଆମେ ଅଲରେଡ଼ି କଷ୍ଟ ପ୍ରାଇସ୍ ବାହାର କରିସାରିଥିଲେ। ଏବେ କ୍ୱେଶ୍ଚିନ୍ ପଚାରିଛି ସେଲିଂ ପ୍ରାଇସ୍ଟା କ'ଣ ହେବ। ଆଚ୍ଛା କହ, ପ୍ରଫିଟ୍ ଯଦି ହେଲା 270, ଏଇଟା ହେଲା ପ୍ରଫିଟ୍ଟା, ତାହେଲେ ସେଲିଂ ପ୍ରାଇସ୍ଟା କ'ଣ ହେବ ନା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ହେବ। ତ ଯଦି କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ମିଶେଇ ଦେବ, ତାହେଲେ ଆନ୍ସର ଆସିଯିବ। So this one equal ଆସିଲା 870, ଅପସନ୍ ବି। ସମସ୍ତଙ୍କର କ୍ଲିୟର ହେଲା? ସମସ୍ତେ ଏଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବୁଝିପାରିଲ? Basant Kumar, welcome. Okay, now come to the next question. ତା ପର କ୍ୱେଶ୍ଚିନ୍କୁ ଆସ ସମସ୍ତେ, ତା ପର କ୍ୱେଶ୍ଚିନ୍ ଆସ। କହିଲା a person sells an article at rupees ଏତିକି। Now this one become the selling price. ଏବେ 270ଟା ତମ ସେଲିଂ ପ୍ରାଇସ୍ ହେଇଗଲା। ଡମ୍ବରୁ, ସରି, ଧର୍ମେନ୍ଦ୍ର, welcome. 270 ବର୍ତ୍ତମାନ ତମ ସେଲିଂ ପ୍ରାଇସ୍, ଆଉ ଏଇ ଜାଗାରେ ଗେନ୍ ଅଛି 20%। At what price should he sell to gain 140%? 140% profit କରିବା ପାଇଁ ସେ କେତେ ଟଙ୍କାରେ ବିକିବ? ଏଇଟା ହେଲା ଆମର କ୍ୱେଶ୍ଚିନ୍। Solve this question. ୟାର ଆନ୍ସର କେତେ ହବ? Solve this one. ଦେଖ, ଏଠି ନା ଦୁଇଟା ସେଲିଂ ପ୍ରାଇସ୍ ଆସିଲା। ଏଠି ଦୁଇଟା ସେଲିଂ ପ୍ରାଇସ୍ ଆସିବ। ଗୋଟେ ହେଲା ଇନିସିଆଲ ସେଲିଂ ପ୍ରାଇସ୍ରେ କ'ଣ ଅଛି ନା 20% ଗେନ୍ ଅଛି, ନୂଆ ସେଲିଂ ପ୍ରାଇସ୍ରେ 140% ଗେନ୍ ରହିବ। ଓକେ, ତାହେଲେ ଗୋଟେ କାମ କର ଏଇଠି ତମେ ଗୋଟେ କାମ, ତମେ ତ ସିପି ଜାଣିଲ 100%, ଇନିସିଆଲ ଗେନ୍ ଯେଉଁଟା ଅଛି, initial selling price, selling price one 120%। Second selling ପ୍ରାଇସ୍ଟା ଆମେ କେତେ ନେବା? 140 ଯଦି ପ୍ରଫିଟ୍ ହେଲା, ନେବାକୁ ଆମେ 240%। ଏଇଥିରେ କାହା ଡାଉଟ୍ ହେଲା କି? ସମସ୍ତେ ଏଇଠି ଭଲସେ ଦେଖ, ଯଦି କାହା ଡାଉଟ୍ ହେଲା ପଚାର। ପ୍ରଥମଟାରେ 20% ପ୍ରଫିଟ୍ ଥିଲା, ତ ମୁଁ ତାକୁ ଧରିଲି କେତେ ନା 120% ଧରିଲି। କେତେ ଧରିଲି? 120%। ସେକେଣ୍ଡରେ ଥିଲା 140% ପ୍ରଫିଟ୍, ତ 40% ହେଲା, ସେଲିଂ ପ୍ରାଇସ୍ଟା 240% ହେବ, କଷ୍ଟ ପ୍ରାଇସ୍ଟା ମିଶିଗଲା। ତାହେଲେ ଆଙ୍କ ଦୁଇଟାକର ମୁଁ ଆଗ ରେସିଓ କରିଦେଲି। ରେସିଓ କେତେ ଆସିଲା? 1:2। ଯଦି ୱାନ୍ ପାର୍ଟକୁ ଦିଆହେଇଛି 270 ଟଙ୍କା, ତାହେଲେ ଦୁଇ ପାର୍ଟକୁ କେତେ ହେବ ନା ଦୁଇ ଗୁଣନ 270 is equal to 540 ଟଙ୍କା ହେବ। Option A is the right answer. Concept clear ହେଲା? ଏ କୋଶ୍ଚିନ୍ରେ କନସେପ୍ଟ କ୍ଲିୟର ହେଲା? ଆରେ ଇଜି କୋଶ୍ଚିନ୍ ନାଇଁ କୁହ, କୋଶ୍ଚିନ୍ଟା ଇଜି ଅଛି ହଁ କି ନା? କ'ଣ ଏଠି ନୋ ରିପ୍ଲାଏ ସବୁ? ଆରେ ଭଲ ଇଜି ନାହିଁ କୋଶ୍ଚିନ୍? ଆଉଥରେ ମିରାକିଲ୍ ମ୍ୟାନ୍ ଭଲସେ ଦେଖିଦିଅ। ପ୍ରଥମ ମତେ କହିଲା କି ପ୍ରଥମଟା ଗେନ୍ ଥିଲା 20%, ପ୍ରଥମରେ ଗେନ୍ ଥିଲା 20%, ତ ମୁଁ ତାକୁ ନେଲି ସେଲିଂ ପ୍ରାଇସ୍ ନେଲି 120%। ସେକେଣ୍ଡ ଯେଉଁ ଗେନ୍ଟା ହେବ ନା, ସେକେଣ୍ଡ ଗେନ୍ଟା 140% ଗେନ୍ ହେବ। ତ ତୁମର ଯଦି ଗେନ୍ଟା ହେଲା 140%, ତୁମର ସିପି ହେଲା 100%, ତାହେଲେ ସେଲିଂ ପ୍ରାଇସ୍ଟା କେତେ ନିଆଯିବ? 240%। ତ ମୁଁ 240% ନେଇଗଲି। ରେସିଓ ହେଲା 1:2। ୱାନ୍ ପାର୍ଟକୁ 270, ତାହେଲେ ଦୁଇ ପାର୍ଟକୁ କେତେ ହେଲା? ଦୁଇ ଗୁଣନ 270 ଗଲେ 540। So 540 is the right answer. Concept clear ହେଲା? ଧର୍ମେନ୍ଦ୍ର ବୁଝିପାରିଲା? ଆଚ୍ଛା, କିଏ ପଚାରିଥିଲ କିଏ? ହଁ, ମିରାକିଲ୍ ମ୍ୟାନ୍ ପଚାରିଥିଲ। ଗାୟତ୍ରୀ welcome. Come to the next question. ତା ପର କ୍ୱେଶ୍ଚିନ୍ ଆସ ସମସ୍ତେ। ଏଠି କହିଲା a person sells an article at ₹450, he loses 25%. Loss ହେଉଛି ଏଠି। At what price he should sell to gain 50%? 50% gain କରିବା। ବଢ଼ିଆ କ୍ୱେଶ୍ଚିନ୍ଟା, easy question actually. Solve this one. Himanshu, slide ଆସୁନି, ରିଫ୍ରେଶ କରିଦିଅ। ହିମାଂଶୁ, ଟିକେ ରିଫ୍ରେଶ କରିଦିଅ, ସ୍ଲାଇଡ୍ ପଳେଇ ଆସିବ। ନୋ, ଟିକେ ରିଫ୍ରେଶ କଲା ପରେ ବି ତମର ଆସୁନି? ଅନ୍ୟମାନଙ୍କର ଆସିଯାଉଛି ଆକ୍ଚୁଆଲି, ଅନ୍ୟମାନଙ୍କର ପ୍ରୋବ୍ଲେମ୍ ହେଉନି ନେଟ୍ରେ। ଦେଖ, ଏଠି ମୁଁ କହିଦେଉଛି, your cost price is 100%, initially loss ହେଇଥିଲା 25%, ତାହେଲେ ମୁଁ ଇନିସିଆଲ ସେଲିଂ ପ୍ରାଇସ୍ଟା ନେବି କେତେ? 75% ନେବି। ଆଉ ନୂଆ ମୋତେ ପ୍ରଫିଟ୍ 50%, ତାହେଲେ ନୂଆ ସେଲିଂ ପ୍ରାଇସ୍ଟା କେତେ ନିଆଯିବ? 150%। ତାହେଲେ ଗୋଟେ କଥା କୁହ, ସେଲିଂ ପ୍ରାଇସ୍ ୱାନ୍ ଆଉ ସେଲିଂ ପ୍ରାଇସ୍ ଟୁର ରେସିଓ କେତେ ଆସିଲା? ଗୋଟେ 75% ହେଲା ବେଳକୁ ଗୋଟେ ହେଲା 150%। ରେସିଓ ଆସିଲା 1:2। ଯଦି ରେସିଓ 1:2 ହେଲା, ୱାନ୍ ପାର୍ଟକୁ ଦିଆହେଇଥିଲା, ଦୁଇ ପାର୍ଟକୁ ପିଲେ କେତେ ହେବ? 900। ତ 900 ହେଲା answer, option C. Concept clear? Concept clear ହେଲା? Jeet and Babun welcome, Subrata Kumar welcome. Concept clear? Good morning Subrata. ଆଉଥରେ ଆଚ୍ଛା ଡକ୍ଟର ଗୁଲାଟି, ଲସ୍ ଯେତେବେଳେ ହେଉଛି ନା, ଲସ୍ ଥିଲାବେଳେ ଆମେ କ'ଣ ନେବା କୁହ? ଲସ୍ ଥିଲାବେଳେ 75% ହେବ, 25% ଲସ୍। ଯଦି 25% ଲସ୍ ହେଲା, ତାହେଲେ 100ଟା 75 ହେଇଯିବ, ତ 75 ପକେଇଲି। ଯେତେବେଳେ କହିଲା ଗେନ୍ କହିଲା 50%, ମୁଁ ନେବି 150%। ଏଇଟା ବୁଝିଲ? ତାହେଲେ ଆଙ୍କ ଦୁଇଟାକ ରେସିଓ କରିଦିଅ, 1:2 ଆସିଲା। ୱାନ୍ ପାର୍ଟକୁ 450 ଦିଆହେଇଛି, ତାହେଲେ ଦୁଇ ପାର୍ଟକୁ 900। Concept clear doctor Gulati? Doctor Gulati, concept ବୁଝା ପଡ଼ିଲା? ଓକେ, ତା ପର କ୍ୱେଶ୍ଚନ ଆସ। Come to the next question. ଏଇଟା କର ବର୍ତ୍ତମାନ। A person sells an article at ₹480. He loses 20%. 20% loss ହେଇଯାଉଛି।
At what price he should sell to gain 20%? ଯେତେବେଳେ 480ରେ ବିକୁଛି ନା, ଲସ୍ ହେଉଛି କେତେ ନା 20%। ଏବେ କହିଲା କେତେରେ ବିକିବ ଯେମିତିକି ଗେନ୍ ହେବ 20%। ଏଇଟା ଦେଖିବା କଲ, ୟାର ଆନ୍ସର କେତେ ହେଉଛି? ପୂର୍ବ କ୍ୱେଶ୍ଚିନ୍ ଟାଇପ୍ର ହେବ। ପୂର୍ବ କ୍ୱେଶ୍ଚିନ୍ଟା ଯେମିତି ସେମିତି କରିବ। ଦେଖିଦିଅ ଏଠି ଆନ୍ସର କ'ଣ ହବ ନା, ଏଠି ମୋର କ'ଣ ହେଲା, କହିଲା କି ଇନିସିଆଲି ଲସ୍ ହେଇଥିଲା 20%, ସୋ ଇନିସିଆଲ ସେଲିଂ ପ୍ରାଇସ୍ଟା ନେବା 80%। ନୂଆ ସେଲିଂ ପ୍ରାଇସ୍ଟା କେତେ ନିଆଯିବ ନା ଗେନ୍ ଦରକାର। What is the ratio? 2:3। ଯଦି 2:3 ରେସିଓ ହେଲା, ଦି ପାର୍ଟକୁ ତମକୁ ଦିଆହେଇଛି 480 ଟଙ୍କା, one part will be equal to 240, ଶହେ 240 ହେଇଯିବ। ତାହେଲେ ତିନି ପାର୍ଟକୁ କେତେ ହେଲା ନା ତିନି ଗୁଣନ 240 is equal to କେତେ ଆସିଲା ମୋର? 720। So 720 will be the right answer. ସମସ୍ତେ ଏଇଟା ବୁଝିପାରିଲ? କମଲ ଲୋଚନ, welcome. I think ସମସ୍ତେ ଏଇଟା ବୁଝିପାରିଲ। ସିମ୍ପଲ ଫର୍ମାଟର କ୍ୱେଶ୍ଚିନ୍, କିଛି ନାହିଁ ଏଥିରେ। Going to the next question, ତା ପର କ୍ୱେଶ୍ଚିନ୍ ଆସିଯାଅ। ଏଇଟା କର। କହିଲା a person sells an article at rupees 490, he losses 35%, 35% loss କରି ବିକୁଛି। ଆଉ ବିକୁଛି କେତେ? 490 ବିକୁଛି। At what price he should sell to gain 30%? କେତେରେ ବିକିବ ଯେମିତିକି ତା 30%ର ଗେନ୍ ହେବ? ଦେଖିବା ଏଇଟା କହିଲ କେତେ ହେବ ଆନ୍ସର? Solve this one. ସେଠି କ'ଣ କରିବା କୁହ? ଇନିସିଆଲ ସେଲିଂ ହେବ 65%, ଗେନ୍ ହେଲା 30%, ତାହେଲେ ନିଆଯିବ 130। ତାହେଲେ ୱାନ୍ ପାର୍ଟକୁ ଯଦି ଦିଆଗଲା 490, ତାହେଲେ ଦି ପାର୍ଟକୁ କେତେ ହେଇଯିବ? 980। Concept clear? ଆରେ ଏଇ ଫର୍ମାଟର କ୍ୱେଶ୍ଚିନ୍ର କନସେପ୍ଟ କ୍ଲିୟର ହେଲା ବର୍ତ୍ତମାନ? ସବୁ କ୍ୱେଶ୍ଚିନ୍ I think easy ଲାଗୁଥିବ। ସବୁ କ୍ୱେଶ୍ଚିନ୍ ବର୍ତ୍ତମାନ ତମକୁ ଇଜି ଲାଗିବ, ହଁ କି ନା? କଲ ଏଇଟା କେମିତି କରୁଛ ଦେଖିବା। Solve this question. A man gains 20% by selling an article for a certain price କଲା। If he sells it at double the price, the percentage profit will be how much? କହିଲା ଡବଲ ଯଦି ବିକା ହବ, ପରସେଣ୍ଟେଜ ପ୍ରଫିଟଟା କେତେ ହବ? Solve this question. ୟାର ଆନ୍ସର କେତେ ହବ? ୟାର ଆନ୍ସର କର ସମସ୍ତେ। ଦେଖ, your cost initially କ'ଣ ଥିଲା ନା ପ୍ରଫିଟ୍ ଥିଲା କେତେ ନା 20%। ସୋ ଇନିସିଆଲ ସେଲିଂ ପ୍ରାଇସ୍ ଯଦି କହିଲା ନୂଆ ସେଲିଂ ପ୍ରାଇସ୍ ଗୋଟେ କହିଲା, ଏଇଠି ଯେତିକି ଅଛି ଦ୍ୱିଗୁଣା କହିଲା ଆମେ କେତେ ନେବା? 240 ନେବା। ତ ଯଦି ଏଇଟା 100 ହେଲା, ଏଇଟା 240 ହେଲା, ତାହେଲେ ଏଇ କେସ୍ରେ ପ୍ରଫିଟଟା କେତେ ହବ ନା your profit will be 140%, that is equal this one. ଏଥିରେ କାହାର ଡାଉଟ୍ ହେଲା କି? Anyone having any doubt? ସମସ୍ତଙ୍କୁ ଭଏସ୍ କ୍ଲିୟର ଆସୁନି? ସମସ୍ତଙ୍କୁ ଭଏସ୍ କ୍ଲିୟର ଆସୁଛି? Yes or no? Voice clear? Shibu, ଟିକେ ରିଫ୍ରେଶ କରିଦିଅ। ମୁଁ ରିଫ୍ରେଶ କରିଦେବି? ହଁ, ମୁଁ ଟିକେ ରିଫ୍ରେଶ କରିଦେଉଛି।
ଏବେ କ୍ଲିୟର ହେଲା? Now everything clear? Deepak, ଏବେ ଆସିଲା ସବୁ? ଆରେ, ଏବେ ଆସିଲା କ୍ଲିୟର ନା? ମୁଁ କିଛି କହୁନି ଆକ୍ଚୁଆଲି। ଅଜିତ, ଏବେ ବି ପ୍ରୋବ୍ଲେମ୍ ଅଛି ତମର? ଏବେ ବି ଯଦି କାହାର ପ୍ରୋବ୍ଲେମ୍ ଥିବ, ନିଜେ ଟିକେ ରିଫ୍ରେଶ କରିଦିଅ। ହଉ, now come to the topic, come to the next question. ତା ପର କ୍ୱେଶ୍ଚିନ୍ ଆସ, ଏଇଟା କର। A man gains 40% by selling an article for a certain price କଲା। If he sells double the price, profit percentage କେତେ ହବ? Solve this question. ୟାର ଆନ୍ସର କର। Satyabrat, welcome. Now solve this one. ଏଠି କ'ଣ କରିବା ଦେଖିଦିଅ। ସିପି ଥିଲା ତମର 100, ଇନିସିଆଲ ଥିଲା 40% ପ୍ରଫିଟ୍ ଥିଲା। ତାହେଲେ ଇନିସିଆଲ ସେଲିଂ। ନା, ଏଭ୍ରିଥିଙ୍ଗ କ୍ଲିୟର? ଏବେ କ୍ଲିୟର ହେଲା ନା ନାଇଁ କୁହ। ଏବେ ମୁଁ ନେଟୱାର୍କ ଚେଞ୍ଜ କରିଦେଲି। ନାଉ କ୍ଲିୟର? ହଉ, ଠିକ ଅଛି। ଆଚ୍ଛା, ଦେଖିଦିଅ, ବର୍ତ୍ତମାନ କ୍ୱେଶ୍ଚିନ୍ ଉପରେ ପଳେଇ ଆସ। ସିପି ହେଲା 100%, ଇନିସିଆଲି ଲସ୍ ହେଇଥିଲା 20%। Initial selling price will be equal to 80%। ଆଉ ନ୍ୟୁ ସେଲିଂ ପ୍ରାଇସ୍ଟା କେତେ ହେବ ବୋଲି କହିଲା? 5% ପ୍ରଫିଟ୍, 105%। ଏଇଠି କେତେ ଗ୍ୟାପ୍ ହେଲା କହିଲ? 25% ଅଧିକ ହେଲା। ତ ଯେଉଁ 25% ଅଧିକ ହେଲା, ଏଇ 25% is equal to ₹100। 1%କୁ ଆସିଲା ରୁପିଜ୍ କେତେ ତମର? 4 ଟଙ୍କା। ତାହେଲେ 100% କେତେ ହେବ? 400 ଟଙ୍କା। ଏଇଟା ଡାଉଟ୍ ହେଲା କାହାର? ସୌମ୍ୟ ରଞ୍ଜନ, welcome. Repeat. ହଉ, ଦେଖ, ଇନିସିଆଲି ଲସ୍ ଥିଲା 20%, ସେଲିଂ ପ୍ରାଇସ୍ ଥିଲା 80%। ନୂଆରେ କହିଲା ଗେନ୍ ହେବ 5%। ନୂଆ ସେଲିଂ ପ୍ରାଇସ୍ଟା 5% ଗେନ୍ ଅଛି। ତ ନୂଆ ସେଲିଂ ପ୍ରାଇସ୍ଟାକୁ ତମେ ଧରିଲ କେତେ ନା 105%। ୟାଙ୍କ ଦୁଇଟା ଭିତରେ ଗ୍ୟାପ୍ଟା କେତେ ହେଲା? 25% ଗ୍ୟାପ୍। ଏଇ 25%କୁ ହେଲା ରୁପିଜ୍ 100। ତମେ 100 ଟଙ୍କା ଅଧିକ ବିକିଥିଲ, ତାହେଲେ ଏଇ 25%କୁ 100, 1%କୁ 4 ଟଙ୍କା, ତାହେଲେ 100%କୁ 400 ଟଙ୍କା। ତ 400 ଟଙ୍କା ହେଲା କଷ୍ଟ ପ୍ରାଇସ୍। କିଏ ପଚାରିଥିଲ? ଦୀପକ। ଦୀପକ, ବୁଝିପାରିଲ? ଦୀପକ, ତମର ହେଇଗଲା? ଟିକେ ୟେସ୍ ନୋ ଲେଖ। Okay, come to the next question. ତା ପର କ୍ୱେଶ୍ଚିନ୍ ସେମ୍ ଫର୍ମାଟର କ୍ୱେଶ୍ଚିନ୍, ସେମ୍ ଫର୍ମାଟର କ୍ୱେଶ୍ଚିନ୍ ଏଇଟା। A tradesman sold an article at a loss of 20%. If selling price had been increased by 250, there would have been a gain of 13%. What was the cost price of the article? ପଚାରିଲା cost price ଟା କେତେ ଥିଲା। Solve this question. ନା, ଏଇଟା ପାଞ୍ଚଟା ଅପସନ୍ ଅଛି, ପାଞ୍ଚଟା option. So this one will be your answer. Pallavi, welcome. Okay, so ଦେଖ, ଏଠି କ'ଣ ହେଲା କ୍ୱେଶ୍ଚିନ୍ରେ? ମୋତେ କହିଲା ଇନିସିଆଲି ଯେଉଁ ଥିଲା ନା ଲସ୍ ଥିଲା 20 12%। ଇନିସିଆଲି ଲସ୍ ଥିଲା 12%। CP is your 100%. Initial selling price was 88%. Why?
ନା ଲସ୍ ଥିଲା 12%। ତାହେଲେ ସେଲିଂ ପ୍ରାଇସ୍ କେତେ ନା 88% ହେବ। ତ ମୁଁ ଏଠି ଲେଖିଥିଲି 88%। ତାପରେ ମୋତେ କହିଲା ନୂଆରେ ଗେନ୍ ହେବ 13%, ତ ନ୍ୟୁ ସେଲିଂ ପ୍ରାଇସ୍ 113% ଧରିବ। ତାହେଲେ କୁହ, ଆଙ୍କ ଦୁଇଟା ଭିତରେ ଗ୍ୟାପ୍ଟା ବର୍ତ୍ତମାନ କେତେ ହେଲା? 25%ର ଗ୍ୟାପ୍ ହେଲା। 25%କୁ ଦେଲା କେତେ ନା ରୁପିଜ୍ କେତେ ନା 250। ତମେ 225 ଟଙ୍କା, 250 ଟଙ୍କା ଅଧିକରେ ବିକିଦେଲ। ସୋ 25%କୁ ରୁପିଜ୍ 250, 1%କୁ କେତେ ହେବ ନା ରୁପିଜ୍ 10। ତାହେଲେ କଷ୍ଟ ପ୍ରାଇସ୍ 100%କୁ କେତେ ହେଲା? 1000 ଟଙ୍କା ହେଲା। ତାହେଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର। କନସେପ୍ଟ କ୍ଲିୟର ହେଲା ସମସ୍ତଙ୍କର? ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ରେ କନସେପ୍ଟ କ୍ଲିୟର ହେଲା? So come to the next question. ତା ପର କ୍ୱେଶ୍ଚିନ୍ ଆସ। ଏଇ କ୍ୱେଶ୍ଚିନ୍ ଆସ। ବର୍ତ୍ତମାନ ଏଇଟା ସଲ୍ଭ କର। A tradesman sold an article at a loss of 8%. If he sells the if the selling price had been increased by rupees ଯେତିକି, there would have been a gain of 7%. What was the cost price of the article? ପଚାରିଲା cost price of the article ବାହାର କର, କେତେ ହବ? Solve this question. Your answer କେତେ ହବ? Prabhu Prasad, welcome. Cost price is always 100%. Initial selling price ରେ ଲସ୍ ଅଛି 8%, ତ ଆକୁ ନେବା ଆମେ କେତେ ନା 92% ନେବା। ନୂଆ ସେଲିଂ ପ୍ରାଇସ୍ରେ 7% ଗେନ୍ ଦରକାର। ତାହେଲେ ନୂଆ ସେଲିଂ ପ୍ରାଇସ୍ରେ ତମେ କେତେ ନେବ ନା 107% ନେବ। ତାହେଲେ ଆଙ୍କର ଗ୍ୟାପ୍ ଆସିଗଲା କେତେ ନା 15%। ତ ଯଦି 15%ର ଗ୍ୟାପ୍ ଅଛି, 15%କୁ ରୁପିଜ୍ 240 ଦିଆହେଇଛି। ମୋର ରୁପିଜ୍ 240 ଦିଆହେଇଛି। ତାହେଲେ ଆସିଲା କେତେ ନା 1% will be equal to rupees କେତେ ନା 16, 16। ତାହେଲେ 100%କୁ କେତେ ହେବ? 1600। Option A. Concept clear ହେଲା? ପ୍ରସାଦ, ପ୍ରଭୁ ପ୍ରସାଦ, ବୁଝିପାରିଲ ଏଇଟା? ପ୍ରଭୁ ପ୍ରସାଦ ଲେଟ୍ରେ ଜଏନ୍ କଲ, ବୁଝିପାରିଲ? ଟିକେ ସମସ୍ତେ କନଫର୍ମ କର। ଏଇଟା ସରିଲା। ଓକେ। ହଉ, ଆମେ ତା ପର କ୍ୱେଶ୍ଚନକୁ ଯିବା। Going to the next question. ଦେଖ, ଏଠି କହିଲା a tradesman sold an article at a profit of 8%. If the selling price had been increased by rupees 240, there would have been a gain of 18%. ଆଉ 18 ମାନେ 18% ପ୍ରଫିଟ୍ ହେଇଥାନ୍ତା। What was the cost price of the article? Same format ର question, same format ର question. I think କରିପାରିବ ସମସ୍ତେ। Solve this one. Same format ର question ଏଇଟା। ଇନିସିଆଲ ସେଲିଂ ପ୍ରାଇସ୍ରେ 8%ର ପ୍ରଫିଟ୍ ଥିଲା, ତ ମୁଁ ନେଲି 108 ନେଲି। ଓକେ, ଇନିସିଆଲ ଥିଲା 8% ପ୍ରଫିଟ୍, ମୁଁ 108 ଧରିଲି। ସେକେଣ୍ଡରେ 18% ପ୍ରଫିଟ୍, ତାହେଲେ ସେକେଣ୍ଡଟା କେତେ ଧରିବେ ନା 118%। ତାହେଲେ ଆଙ୍କର ଗ୍ୟାପ୍ ଆସିଲା କେତେ ନା 10%। ତାହେଲେ ଏଇ 10% ଅଧିକକୁ ରୁପିଜ୍ କେତେ କହିଛି ନା 240। 1%କୁ ରୁପିଜ୍ 24 ହେବ। ତାହେଲେ 100%କୁ ରୁପିଜ୍ କେତେ ହେବ ତମର? 240, 24। ତ ରୁପିଜ୍ 24 ହେଲା ଆନ୍ସର। ସମସ୍ତଙ୍କର ଏଇଟା ବୁଝିପାରିଲ? ବୁଝିହେଲା? ମାନବୀ ମଲ, welcome. Come to the next question. ତା ପର କ୍ୱେଶ୍ଚନ ଆସ। ଏଇଟା କର ବର୍ତ୍ତମାନ। ଆଚ୍ଛା, ଏଠି ଆଚ୍ଛା, ଏଇ କ୍ୱେଶ୍ଚନ ଗୋଟେ ଛାଡ଼ିଦେଲେ ଗୋଟେ, ଏଇଟା କର। ୟାର ଆନ୍ସର କେତେ ହବ କୁହ ସମସ୍ତେ। ୟାର ଆନ୍ସର କର।
ଟେଷ୍ଟ ଦଉଥିଲ? ହଉ, ଭଲ କଥା। ତ ବର୍ତ୍ତମାନ ଏଇଟା ସଲ୍ଭ କର, ଟ୍ରାଏ କର ସଲ୍ଭ କରିବା ପାଇଁ। ଏଠି ମୋତେ କ'ଣ କହିଲା ଦେଖିଦିଅ। କଷ୍ଟ ପ୍ରାଇସ୍ ହେଲା 100%, ତ ଇନିସିଆଲ ସେଲିଂ ପ୍ରାଇସ୍ ହେଲା 8% ପ୍ରଫିଟ୍। 8% ପ୍ରଫିଟ୍ ମାନେ 108%। ସେକେଣ୍ଡ ସେଲିଂ ପ୍ରାଇସ୍ଟା ନେବା କେତେ ନା 28% ପ୍ରଫିଟ୍, 128%। ୟାଙ୍କର ଗ୍ୟାପ୍ ଆସିଲା, 20%ର ଗ୍ୟାପ୍ ଆସିଲା। ତାହେଲେ 20%ର ଗ୍ୟାପ୍କୁ ସେ ଦେଇଛି କେତେ ନା 240। 1%କୁ ତୁମର ଆସିବ କେତେ ନା ରୁପିଜ୍ 12, 12 ଟଙ୍କା ଆସିବ। ତାହେଲେ 100%କୁ ରୁପିଜ୍ କେତେ ନା 1200 ହେବ। କିନ୍ତୁ ଅପସନ୍ରେ ଦେଖ କେଉଁ ଜାଗାରେ 1200 ନାହିଁ। ତାହେଲେ ଅପସନ୍ ହେଲା none of these. None of these will be the right answer. ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? None of these will be the right answer. I hope କି ସମସ୍ତଙ୍କୁ ବୁଝା ପଡ଼ିଲା। କାହାର ଏଇ କୋଶ୍ଚିନ୍ ଡାଉଟ୍ ନାହିଁ? ଇଜି କୋଶ୍ଚିନ୍ ଆକ୍ଚୁଆଲି, ହଁ କି ନା? ହଉ, ଆମେ ତା ପର କୋଶ୍ଚିନ୍କୁ ଯିବା ବର୍ତ୍ତମାନ। Come to the next question. ଏଇ କୋଶ୍ଚିନ୍ ବର୍ତ୍ତମାନ ତମେମାନେ ସଲ୍ଭ କର। ଏଇଠି କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଅଛି। ଏଠି ନା ଲେମନ୍ କଥା ପଳେଇ ଆସିଲା। 32ଟା ଲେମନ୍ ବିକା ହେଉଥିଲା 30 ଟଙ୍କାରେ। The seller losses 25%. How many lemons he should sell for ₹24 such that he will get 20% profit? କୋଶ୍ଚିନ୍ଟା ଟିକେ ବୁଲେଇକି ଦେଇଛି, ନାଇଁ କି? ୟାକୁ ସଲ୍ଭ କରିବା ପାଇଁ ମୁଁ ତମକୁ ଟିକେ ଟାଇମ୍ ଦେଉଛି ଆଗ। ଗୋଟେ ମିନିଟ୍ ପରେ ପୋଲ୍ ଦେବି, ସଲ୍ଭ କର ଆଗ। ଗୋଟେ ମିନିଟ୍ ପରେ ପୋଲ୍ ଦେବି, ସଲ୍ଭ କର ନିଜେ ନିଜେ। ପୋଲ୍ରେ କ୍ଲିକ୍ କର ଆନ୍ସର। ଦେଖ, ଏଇଭଳିଆ କୋଶ୍ଚିନ୍ରେ ଫାଷ୍ଟ ଫାଷ୍ଟ ମନେ ରଖିବ, ଏଇ ଯେଉଁ ଲେମନ୍ ଯେଉଁ ଦେଇଛି ନା, ଏଇଥିରେ କେତେବେଳେ ହାତ ମାରିବନି। ଇନିସିଆଲି ଏଥିରେ ଟଚ୍ କରିବନି, ତାକୁ ସାଇଡ୍ କରିଦିଅ। ତା ସହିତ ତମର କିଛି କାମ ନାହିଁ। ତମେ କେବଳ ଏଇ ପଇସା, ପରସେଣ୍ଟେଜ, ପରସେଣ୍ଟେଜ, ପଇସା, ଏଇମାନଙ୍କ ସହିତ ଖେଳିବ। ଆଗ ୟାକୁ ଛାଡ଼ିଦେବ। ୟା ସହିତ ତମର ଇନିସିଆଲି କିଛି କାମ ନାହିଁ। ଟୋଟାଲି ଭୁଲ କେବେ ହାତ ମାରିବନି। ୟାକୁ ଛାଡ଼ିଦେଲ ତ ଗୋଟେ କାମ କର। ମୋତେ କହିଲା ଇନିସିଆଲି ଯେଉଁ କହିଥିଲା, ଇନିସିଆଲି ଲସ୍ କେତେ କହିଥିଲା ନା 25%। ଇନିସିଆଲ ସେଲିଂ ପ୍ରାଇସ୍ଟା କେତେ ନେବା? 75% ନିଆଯିବ। ନୂଆ ସେଲିଂ ପ୍ରାଇସ୍ରେ ପ୍ରଫିଟ୍ ଦରକାର 20%। ନୂଆ ସେଲିଂ ପ୍ରାଇସ୍ଟା କେତେ ନିଆଯିବ? 120%। ଏଇଥିରେ କାହାର ଡାଉଟ୍ ପଚାର। ଇନିସିଆଲ ସେଲିଂ ପ୍ରାଇସ୍ରେ 25% ଲସ୍ ଥିଲା, ତ ମୁଁ ତାକୁ ଧରିଲି 75%। ନୂଆ ସେଲିଂ ପ୍ରାଇସ୍ରେ 20%ର ପ୍ରଫିଟ୍ ଦରକାର, ମୁଁ ତାକୁ ଧରିଲି 120%। ଯଦି ଏତିକିରେ କାହାର ଡାଉଟ୍ ହେଲା ପଚାର। କାହାର ଏତିକିରେ ଡାଉଟ୍ ହେଲା କି? No reply, so no doubt, all clear. Okay, ଗୋଟେ କାମ କର, ଏଇଠି ନା ଆଗ ରେସିଓ କରିଦିଅ। ମୁଁ ଆଗ ଏଇଠି ରେସିଓ କରିଦେଲି। ଏଇଟା କୋଉଠି କଟିବ ନା 15 କଟିଯିବ। 15 କାଟିଦେଲେ 5 ଆସିଲା। ୟାକୁ 15 କାଟିଦେଲେ କେତେ ଆସିଲା ମୋର? 8 ଆସିଲା। ତାହେଲେ ମୋତେ କୁହ, 5 ଟଙ୍କା 5 ପାର୍ଟ ଗଲା ରୁପିସ୍ 30। ପ୍ରଥମ ସେଲିଂ ପ୍ରାଇସ୍ ଥିଲା ରୁପିସ୍ 30 ଥିଲା। ତ ପ୍ରଥମ ସେଲିଂ ପ୍ରାଇସ୍ 5 ପାର୍ଟକୁ ରୁପିସ୍ 30 ହେଲେ ୱାନ୍ ପାର୍ଟକୁ 6 ଟଙ୍କା ପାଇଲା। 8 ପାର୍ଟକୁ କେତେ ଟଙ୍କା ହେବ? ରୁପିସ୍ 48। ଏଇ ଯାଏଁ ଡାଉଟ୍ ହେଲା କାହାର? ଏଇ ପର୍ଯ୍ୟନ୍ତ କାହାର ଡାଉଟ୍ ହେଲା? ଏଇଠି ଯଦି 30 ଟଙ୍କା ହେଲା, ଏଇଟା ମୋର 48 ଟଙ୍କା ହେଲା। ଏଇଟା ବୁଝିପାରିଲ? ଓକେ, 48 ଟଙ୍କାରେ 32ଟା ଲେମନ ହେଉଥିଲା। ଦେଖ ଭଲସେ, 48 ଟଙ୍କାରେ 32ଟା ଲେମନ ହେଉଥିଲା। ପଚାରିଛି 24 ଟଙ୍କାରେ କେତେଟା ଲେମନ ହବ? 24 ଟଙ୍କାରେ କେତେଟା ଲେମନ ହବ? 16ଟା ଲେମନ। ସରିଲା, କନସେପ୍ଟ ଶେଷ, ଆନ୍ସର ଶେଷ, ସରିଲା, ଶେଷ। ଏଥିରେ ବୁଝିହେଲା ସମସ୍ତଙ୍କର ନା ଡାଉଟ୍ ହେଲା କାହାର? ଏ କ୍ୱେଶ୍ଚିନ୍ର ସଲ୍ୟୁସନରେ ସମସ୍ତେ ବୁଝିପାରିଲ ନା ଡାଉଟ୍ ହେଲା କିଛି? ସମସ୍ତଙ୍କର କ୍ଲିୟର? ସମସ୍ତେ ବୁଝିପାରିଲ? ଓକେ, ତା ପର କ୍ୱେଶ୍ଚିନ୍ ଆସିଯାଅ। Come to the next question. ତା ପର କ୍ୱେଶ୍ଚିନ୍ ବି ସିମିଲାର ଟାଇପ୍ର କ୍ୱେଶ୍ଚିନ୍, ସିମିଲାର ଟାଇପ୍ର କ୍ୱେଶ୍ଚିନ୍। ଏଠି 48 ଲେମନ୍ ଦିଆହେଇଛି, ଆଉ ଇନିସିଆଲ ଯାହା ଦିଆହେଇଛି ସବୁ ପ୍ରାୟ ସେମ୍ ଅଛି, ହଁ କି ନା? ୟାକୁ ସଲ୍ଭ କରି କୁହ କେତେ ହେଲା। ଏଇଟା ପିଲେ ସଲ୍ଭ କର, ୟାର ଆନ୍ସର କେତେ ମୋତେ କୁହ। ୟାର ଆନ୍ସର ତମେ ସଲ୍ଭ କର, ଗୋଟେ ମିନିଟ୍ ପରେ ମୁଁ ପୋଲ୍ ଦେବି। ଗୋଟେ ମିନିଟ୍ ପରେ ପୋଲ୍ ଦିଆଯିବ, ସଲ୍ଭ କର ଆଗ। Your answer will be this one. ଆଚ୍ଛା, ବର୍ତ୍ତମାନ ମୁଁ ଏଟା ସଲ୍ଭ କରିଦେଉଛି। ଦେଖ, ଏଠି କ'ଣ ଦେଲା? ଇନିସିଆଲି କହିଲା କି ଲସ୍ ଥିଲା 25%, ତ 75%। ନୂଆ ସେଲିଂ ପ୍ରାଇସ୍ କହିଲା 20% ଗେନ୍, ତାହେଲେ 120%। ଇଏ ରେସିଓ ଇକ୍ୱାଲ୍ ଆସିଲା 5:8। ପାଞ୍ଚ ପାର୍ଟକୁ ଯଦି ହେଲା ₹60, ୱାନ୍ ପାର୍ଟକୁ 12 ଟଙ୍କା, ୱାନ୍ ପାର୍ଟକୁ 12 ଟଙ୍କା ହେଲେ ରୁପିଜ୍ କେତେ ହେଲା ନା 96 ହେଇଗଲା ଏଇଟା। ଓକେ, ଆଠ ପାର୍ଟକୁ ତ ₹96ରେ ସେ କେତେଟା ଲେମନ୍ କହିଛି? 48ଟା ଲେମନ୍, ନାଇଁ କି? ତାହେଲେ ରୁପିଜ୍ ଟଙ୍କାଟେରେ କେତେଟା ଲେମନ୍ ହବ ନା 48 ବାଇ 96ଟା lemon, that is equal 1/2 lemon. ତ ଯଦି 1/2 ଲେମନ୍ ଆସିଲା ଟଙ୍କାଟେରେ, ତାହେଲେ ରୁପିଜ୍ 72ରେ କେତେଟା ଲେମନ୍ ହବ ନା 72 ଗୁଣନ 1/2 lemon, that is equal to 36 lemon. ସମସ୍ତେ ଏଇ ପର୍ଯ୍ୟନ୍ତ ବୁଝିପାରିଲ କି? ସମସ୍ତେ ଏଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ସମସ୍ତେ ବୁଝିପାରିଲ, ହଁ କି ନା? ଡକ୍ଟର ଗୁଲାଟି, କୋଉଠୁ ରିପିଟ୍ କରିବା? ଡକ୍ଟର ଗୁଲାଟି, କୋଉ ଜାଗାରେ ରିପିଟ୍ କରିବି କୁହ। ଡକ୍ଟର ଗୁଲାଟି, ₹2 ଏଇଟା ହେଲେ 5 ଗଲେ 60, 1 ଗଲେ 12, 1କୁ 12 ହେଲେ 8 ଗଲେ 96, 96 ରୁପିଜକୁ 48 ଲେମନ୍। ରୁପିଜ୍ 1କୁ ଆସିଲା 1/2 ଲେମନ୍, ତ ରୁପିଜ୍ 72କୁ ଆସିଲା 36ଟା ଲେମନ୍। ଡକ୍ଟର ଗୁଲାଟି, ବୁଝିପାରିଲ? ଓକେ। ଅଜି ତମର ସ୍ଲାଇଡ୍ ଆସୁନି? ସ୍ଲାଇଡ୍ ନ ଆସିଲେ ଟିକେ ରିଫ୍ରେଶ କରିଦିଅ, ଟିକେ ରିଫ୍ରେଶ କରିଦିଅ, ତମ ସ୍ଲାଇଡ୍ ପଳେଇ ଆସିବ ଅଟୋମେଟିକାଲି। କ'ଣ ଡାଉଟ୍ ପଚାରିଲ ଚନ୍ଦ୍ରଶେଖର?
ଚନ୍ଦ୍ରଶେଖର, କ'ଣ ଡାଉଟ୍ ଗୋଟେ ପଚାରିଛ? କୋଉ କୋଶ୍ଚିନ୍ଟା ଚନ୍ଦ୍ରଶେଖର? କେତେ ନମ୍ବର କୋଶ୍ଚିନ୍ଟା କୁହ ଟିକେ। ମଝିଟା? ହଉ, ୱେଟ୍ କର ଟିକେ, ଆସିଯାଉ। ତମକୁ କୋଶ୍ଚିନ୍ ଏବେ ଶୋ କରୁଛି? ତୁମମାନଙ୍କୁ କୋଶ୍ଚିନ୍ ଶୋ କରୁଛି? ହଁ, ମତେ ଶୋ କରୁନି ଏପର୍ଯ୍ୟନ୍ତ। ମତେ ଏବେ ପର୍ଯ୍ୟନ୍ତ କୋଶ୍ଚିନ୍ଟା ଶୋ କରୁନି ଆକ୍ଚୁଆଲି। ଟିକେ ୱେଟ୍ କର, ମତେ ଆସିଯାଉ। ହଁ, ଏବେ ଆସିଲା। ଆଚ୍ଛା, ଏ କ'ଣ କଲା ନା, A sell to article B ଗଲା, 25% ଲସ୍ କହିଲା। B sells it C at loss of 20%. C sells to D at gain of 30%. D pay 780। ଏର ପ୍ରାଇସ୍ କେତେ? ବଢ଼ିଆ କୋଶ୍ଚିନ୍ଟା। ଏ ଟୁ ବିରେ ଲସ୍ ହେଇଛି 25%, ତାହେଲେ 4:3 ହେବ। ବି ଟୁ ସିରେ ଲସ୍ ହେଲା 20%, 5:4 ହେବ। ଆଉ ସି ଟୁ ଡି ଗେନ୍ ହେଲା କେତେ ନା 30%, ତାହେଲେ 10:13 ହେବ। ଗେନ୍ ଅଛି। ତାହେଲେ ଏପଟ ପ୍ରଡକ୍ଟ ହେଲା ଏ ପାଇଁ, ଏପଟ ପ୍ରଡକ୍ଟ ହେଲା ଡି ପାଇଁ। ତାହେଲେ ଆଙ୍କ ରେସିଓ କରିବ। ତ ତମେ ଗୋଟେ କାମ କର, ଯେତେବେଳେ ପ୍ରଡକ୍ଟ କରୁଛ, 4କୁ 4 କଟିଗଲା, ଏଇଟା ଆସିଗଲା କେତେ? 50। ଏଇଟା ଆସିଲା କେତେ? 39। ତାହେଲେ ଏ ର ଆସିଲା ଏ 50, ଡି ର ଆସିଲା 39। 39କୁ ଦିଆହେଇଛି 780, ୱାନ୍ ପାର୍ଟକୁ 20, ତାହେଲେ ଏ ର ଆସିଲା 1000। କିଏ ପଚାରିଥିଲ? Option A will the right answer. Chandrashekhar ପଚାରିଥିଲ ବୋଧେ। ସୋନାଲି, ସସ୍ମିତା, ଦିଲୀପ, welcome. Chandrashekhar, concept trick ବୁଝିପାରିଲ ଏଇ କ୍ୱେଶ୍ଚିନ୍ର? ମୁଁ ଯେଉଁ ଟ୍ରିକ୍ଟା ବତେଇଲି, ଟ୍ରିକ୍ଟା ବୁଝିପାରିଲ? ଏଇ ଟ୍ରିକ୍ରେ ସଲ୍ଭ କରିବ, ରେସିଓ ନେଇଯିବ। ତ ରେସିଓ ନେଇଗଲେ କଟି କଟିଯିବ ସେଗୁଡ଼ା ସବୁ। ଓକେ, ହଁ, ଦିଲୀପ, ସସ୍ମିତା, ସୋନାଲି, ତମେ ସବୁ ଆକ୍ଚୁଆଲି କ୍ଲାସ୍ ସରିଲା ପରେ ଜଏନ୍ କଲ। ଅଲରେଡ଼ି 12ଟା ପର୍ଯ୍ୟନ୍ତ ଆମ କ୍ଲାସ୍ ଥିଲା। ମୁଁ 12ଟା ପରେ ଆଉ 7-8 ମିନିଟ୍ ଏକ୍ସଟ୍ରା ପଢ଼େଇ ସାରିଲିଣି। ତ ତମେ ଭିଡ଼ିଓଟା ଆଉ ଥରେ ଷ୍ଟାର୍ଟିଂରୁ ଦେଖିଦେବ। ତୁମେ ତିନି ଜଣ ଯାକ ଭିଡ଼ିଓଟା ଷ୍ଟାର୍ଟିଂରୁ ଆଉ ଥରେ ଦେଖିଦେବ। ରେସିଓ କେମିତି ନେଲି? 25% ଲସ୍ କହିଲା, ତାହେଲେ 100ଟା ତମର କେତେ ହେଇଯିବ? 100ଟା 75 ହେଇଯିବ। ତାହେଲେ ଆସିଲା 4:3। 20% ଲସ୍ କହିଲା, ତାହେଲେ 100ଟା ତମର 80 ହେଇଯିବ। ତାହେଲେ 5:4 ଆସିଲା। 30% ଗେନ୍, 100ଟା 130 ହେଇଗଲା। ତ ବୁଝିପାରିଲ ଏବେ? ଓକେ, ସମସ୍ତଙ୍କର ଏଇ କୋଶ୍ଚିନ୍ରେ କନସେପ୍ଟ କ୍ଲିୟର ହେଲା? ମାନେ ଭାବ, ଆମର କୋଶ୍ଚିନ୍ ହେଲା ପ୍ରଫିଟ୍ ଲସ୍ର, ବଟ୍ ଆମେ ଆପ୍ଲାଏ କ'ଣ କରୁଛେ? ରେସିଓ। କୋଶ୍ଚିନ୍ ହେଉଛି ପ୍ରଫିଟ୍ ଲସ୍ର, ବଟ୍ ଆମେ ଆପ୍ଲାଏ କ'ଣ କରୁଛେ? ରେସିଓ। ଏଇଟା ହେଲା ମାନେ ଆପ୍ଟିଚ୍ୟୁଡ୍। ଆପ୍ଟିଚ୍ୟୁଡ୍ର ମିନିଂ ହେଲା ତମ ବାସ୍ ଖାଲି ଦିମାଗ ଲଗେଇବ, କେଉଁ ଜାଗାରେ କ'ଣ ଆପ୍ଲାଏ କରିକି କୋଶ୍ଚିନ୍ଟା ଜଲ୍ଦି ସଲ୍ଭ କରିବ। ଯଦି ଏଇଟା ଶିଖିଗଲ, ତାହେଲେ ତମ ମ୍ୟାଥ୍ ମାନେ ଜବରଦସ୍ତ କରିବ। ହଁ କି ନା? 1000 କେମିତି ଆସିଲା? 39କୁ 780 ହେଲେ ୱାନ୍କୁ ହେଲା 20, ୱାନ୍କୁ 20 ହେଲେ 50କୁ 1000 ହେବ। ଡକ୍ଟର ଗୁଲାଟି, ବୁଝିପାରିଲ 1000 କେମିତି ଆସିଲା? ରେଜଲ୍ଟ ତମ ଦରକାର। ଆଚ୍ଛା, ତମ ପୋଲ୍ ରେଜଲ୍ଟ ଦରକାର ନାଇଁ କି? ହଉ, ପୋଲ୍ ରେଜଲ୍ଟ ଏଇଟା କର, ଆଉ ଥରେ ଦେଇ, ଆଉ ଗୋଟେ ପୋଲ୍ ଦେଇଦେଉଛି, ତମର ଅଟୋମେଟିକାଲି ରେଜଲ୍ଟ ପଳେଇ ଆସିବ। ସମସ୍ତେ ରିପ୍ଲାଏ, ପୋଲ୍ କ୍ଲିକ୍ କର। ସମସ୍ତେ ପୋଲ୍ରେ ରିପ୍ଲାଏ କର ଜଲ୍ଦି। ସମସ୍ତେ ପୋଲ୍ରେ କ୍ଲିକ୍ କର। ମୁଁ ଖେଳିଦେଲି। ମୁଁ କ'ଣ ଖେଳିଲି କିରେ? I guess କି ପୋଲ୍ ରେଜଲ୍ଟ ଆସିଯିବ। ପୋଲ୍ ରେଜଲ୍ଟ ଅପଡେଟ୍ ହଉନି। ପୋଲ୍ ରେଜଲ୍ଟଟା ଅପଡେଟ୍ ହଉନି ଆକ୍ଚୁଆଲି। ସୋ ଛାଡ଼ିଦିଅ, ଅପଡେଟ୍ ନ ହେଉଛି ନ ହେଉଛି ଆଉ। ହଉ, I Hope କି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଲା। ସମସ୍ତେ କ୍ଲାସ୍ ଏନ୍ଜୟ କଲ? ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଲା କି? ହଁ କି ନା?
ଆରେ ହଁ କରୁନ। କପିଲ ଦେବ, କପିଲ ଦେବ କ'ଣ ହେବି? ଧରିତ୍ରୀ ଗୌଡ଼ା, welcome. ଧରିତ୍ରୀ, କ୍ଲାସ୍ ସରିଗଲାଣି, ତମେ ଭିଡ଼ିଓଟା ଆଉଥରେ ଦେଖିଦିଅ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଆଉଥରେ ଦେଖିଦିଅ ଟିକେ। Okay, all of you. So ଆମ କ୍ଲାସ୍ ସରିଲା। ଜୟ ଜଗନ୍ନାଥ। ହଉ, କିଙ୍ଗ କୋହଲି। ହଉ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ସରଫି, thank you. ଆଉ ପୁଣି ନେକ୍ସଟ କ୍ଲାସ୍ ପୁଣି କାଲି ରଖିବା। କାଲି ସମସ୍ତେ 9:30ରେ ପଳେଇ ଆସିବ online. Okay, thank you all of you. Jay Jagannath.